ସବୁଜ ବନାନୀକୁ ଭେଦ କରି ବହିଯାଉଛି ମା ବ୍ରାହ୍ମଣୀ ଦେଇଙ୍କ ନଦୀ। ଏ ହେଉଛି ମା ବ୍ରାହ୍ମଣୀ ଦେଇଙ୍କର ପର୍ଯ୍ୟଟନ ସ୍ଥଳୀ। ଏଠାରେ ବିଜେ କରିଛନ୍ତି ଗୁମ୍ଫା ମଧ୍ୟରେ ମା ବ୍ରାହ୍ମଣୀ ଦେଇ। ଶହ ଶହ ଭକ୍ତମାନେ ଏଠି ଆସି ପୂଜାର୍ଚ୍ଚନା କରନ୍ତି। ପୂଜାର୍ଚ୍ଚନାରେ ସେମାନେ ମଧ୍ୟ କିଛି ଫଳପ୍ରଦ ହୁଅନ୍ତି। ଏଠାରେ ପୂର୍ବରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଥିଲେ। କିଛି ପର୍ଯ୍ୟଟକ ମଧ୍ୟ ଆସି ଏଠାରେ ଭୋଜି ଭାତର ଆସର ହେଉଥିଲା। କିଛି ଦିନ ପୂର୍ବେ ଏଠାରେ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ କିମ୍ବା ଏ ନଦୀର ଜଳରେ ବୁଡ଼ିକି ମରିବା ଏ ପ୍ରକାର ପ୍ରାଦୁର୍ଭାବ ଦେଖାଯିବାରୁ ବର୍ତ୍ତମାନ ଏହି ପର୍ଯ୍ୟଟନ ସ୍ଥଳୀଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠିକାର ମାନେ ପର୍ଯ୍ୟଟନ ମାନେ ଏଠିକି କିଏ ବର୍ତ୍ତମାନ ଆସୁନାହାନ୍ତି। ଏ ପାଖରେ ଥିବା ଜିରାଙ୍ଗ ବୌଦ୍ଧ ମନ୍ଦିର କୁହ, ଖସଡ଼ା ପର୍ଯ୍ୟଟନ ସ୍ଥଳୀ କୁହ, ଅଡ଼ବା ଡ୍ୟାମ୍ କୁହ, ସେଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ବ୍ରାହ୍ମଣୀ ଦେଇରେ ଆଉ ଲୋକଙ୍କର ସେତେଟା ଭିଡ଼ ଦେଖିବାକୁ ମିଳୁନି। ସେଇଥିପାଇଁ ଆମ ସହିତ ଏ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଆସନ୍ତୁ ତାଙ୍କମାନଙ୍କୁ ଆମେ ପଚାରି ବୁଝିନେବା ବର୍ତ୍ତମାନ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀରେ କାହିଁକି ଲୋକଙ୍କର ଭିଡ଼ ଜମୁନାହିଁ। ଆଜ୍ଞା, ଆମର ଏଇ ଯେଉଁ ବ୍ରାହ୍ମଣୀ ଦେଇ ପର୍ଯ୍ୟଟନ ସ୍ଥଳୀ ଅଛି, ପୂର୍ବରୁ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ପର୍ଯ୍ୟଟନ ମାସ ଆସୁଥିଲେ, ଏଠାରେ ଭୋଜି ଭାତର ଆସର ହେଉଥିଲା, ଲୋକ ଫଟୋ ଉଠାଉଥିଲେ, ବିଭିନ୍ନ ଜାଗାକୁ ମଧ୍ୟ ଲୋକ ଜାଣୁଥିଲେ। ବର୍ତ୍ତମାନ କ'ଣ ହେଇଛି, କେଉଁ କାରଣ ପାଇଁ ଏଠାକୁ ଲୋକ ବର୍ତ୍ତମାନ ଗତାଗତ ଦେଖିବାକୁ ମିଳୁନି?
ଆଜ୍ଞା, ମୋତେ ଗୋଟେ 47 ବର୍ଷ ହେଇଗଲାଣି, 47 ହେଉଛି 56 ବର୍ଷ ହେଇଗଲାଣି। ବହୁତ ଲୋକ ଆସୁଥିଲେ ଏ ଜାଗାକୁ, ଦେଖୁଥିଲେ ମା ବ୍ରାହ୍ମଣୀ ଦେବୀଙ୍କର ତୀର୍ଥସ୍ଥାନ ବୋଲିକି ଆସୁଥିଲେ, ଆଉ ହଜାର ହଜାର ଲୋକ ମଧ୍ୟରୁ ଆସିକି ମାନସିକ କରୁଥିଲେ। ସେ ମାନସିକରେ ମାନସିକତା ତାଙ୍କର ପୂରଣ ହେଉଥିଲା। ଆଉ ଏବେକୁ କ'ଣ ହେଉଛି, ଆମର ଏ ନଈ କୂଳରେ ବହୁତ ଲୋକ ବି ମଧ୍ୟରୁ ମରିଗଲେଣି। ମରିବା ସ୍ଥଳେ ଲୋକ ମଧ୍ୟରୁ ଭୟଭୀତ ହେଇକି ଆସୁନାହାନ୍ତି। ଆଉ ମୁଁ କହିକି
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ମଧ୍ୟ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଏଠି ଯେଉଁ ହତ୍ୟାକାଣ୍ଡ ଘଟିଲା, କିଛି ଲୋକ ପାଣିରେ ବୁଡ଼ିକି ମରିଲେ, କ'ଣ କଲେ ସରକାରଙ୍କ ପାଖରେ ଆପଣ କ'ଣ ଦାବି ରହିବ ଯେ ଏ ପର୍ଯ୍ୟଟନ ସ୍ଥଳୀ କେମିତି ନୂତନ ଭାବେ ଆଉ ଥରେ ପୁନର୍ଜୀବିତ ହେବ, ଆଉ ଏଠିକି ଲକ୍ଷ ଲକ୍ଷ ଲୋକ ଯେମିତି ପୂର୍ବରୁ ଆସୁଥିଲେ, କ'ଣ କଲେ ଆସିପାରିବେ? ଆପଣଙ୍କ ଏଇ ଅଞ୍ଚଳବାସୀଙ୍କ ତରଫରୁ କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରକୁ ଆମେ 4-5 ଥର ବି ଦାବି କରିଛୁ। ଦାବି କଲା ସ୍ଥଳେ ଏଇ ଯେଉଁ ପଥର ଯେଉଁ ପ୍ରକାର ଅଛି, ସେ ମାଆଙ୍କର ଅସୁବିଧା କାରଣ ଗୁମ୍ଫା ଭିତରେ ସେ ସାଇଡ଼୍ ପାଣି ଗଲା, ଲୋକ ଖସି ଯାଉଛନ୍ତି। ଖସିଲା ପରେ ସେ ନୂଆ ଲୋକ ଜାଣିପାରୁନାହାନ୍ତି। ଜାଣିବା ନ ସ୍ଥଳେ ଏଇଟାକୁ ସରକାରର କ'ଣ ଅନୁଦାନ କଲେ ସେଇଟାକୁ ସିମେଣ୍ଟରେ କରିବାର ଅଛି, ପାଉଚ କରିବାର ଅଛି। ଲୋକ ନୂଆ ଲୋକ ଆସିଲା ପରେ ହଁ ଏଇଟା କ'ଣ ବୋଲି ଖସିକି ପଡ଼ିଯାଉଛନ୍ତି। ପଡ଼ିଗଲେ ଗୋଟେ 2 ଜଣ ଖଣ୍ଡେ ମରିଯାଇଛନ୍ତି। ତାପରେ ସେଠୁ ଟିକେ ଲୋ ହେଇଛି, ଏବେ ଆସୁଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ମା ବ୍ରାହ୍ମଣୀ ଦେବୀ ପର୍ଯ୍ୟଟନ ସ୍ଥଳୀ। ପୂର୍ବରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେଠାରେ କିଛି ହତ୍ୟାକାଣ୍ଡ ଓ କିଛି ବ୍ୟକ୍ତି ସେଠାରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ପରେ ଭୟରେ ପର୍ଯ୍ୟଟକମାନେ ଆସୁନାହାନ୍ତି।
ଆମ ପାଖରେ ଆଉ ଜଣେ ମଧ୍ୟ ଏଠିକାର ବ୍ୟବସାୟୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝି ନେବା। ଏଠି ଯେଉଁ ଦୋକାନ ବଜାର ଗୁଡ଼ାକ ବହୁତ ଗୁଡ଼ାଏ ଥିଲା, ବର୍ତ୍ତମାନ କିଛି ଦୋକାନ ବି ଦେଖିବାକୁ ମିଳୁନି। କ'ଣ ହେଇଛି? ଏଇ ଯେଉଁ ଦୋକାନ ଆମେ ପୂର୍ବରୁ ଦେଖୁଥିଲୁ ବହୁତ ଦୋକାନ ଥିଲା, ବର୍ତ୍ତମାନ କ'ଣ ଅସୁବିଧା ହେଲା ଯେ ଦୋକାନ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି?
ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆସୁଥିଲେ, ସେ ଲୋକ ବର୍ତ୍ତମାନ ଆଉ ଆସୁନାହାନ୍ତି। କାହିଁକିନା ଫାଷ୍ଟରେ ଲୋକ ବେଶୀ ଆସୁଥିଲେ, ବର୍ତ୍ତମାନ ମରା ହଜି ଯିବାରୁ ଆଉ ସେ ଲୋକମାନେ ଆସୁନାହାନ୍ତି। ଆମେ ଯେତିକି ପ୍ରାୟ 60-70 ଦୋକାନ ଥିଲା, ସେ 60-70 ଦୋକାନ ବର୍ତ୍ତମାନ ଆଉ ଲୋକ ନ ଆସିବାରୁ ଦୋକାନ ପୁରା ପ୍ରାୟ ବନ୍ଦ ଅଛି। ଆମେ ବହୁତ କ୍ଷତିରେ ପଡ଼ିଛୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଯେ ସେ ଦୋକାନ ଗୁଡ଼ାକ ବନ୍ଦ ହେଇଯିବାରୁ ସେମାନେ ବହୁତ କ୍ଷତି ସହିଛନ୍ତି। ବର୍ତ୍ତମାନ ଆମେ ଦେଖିବା ସରକାରଙ୍କର ନଜର କେବେ ପଡ଼ୁଛି ଏଇ ବ୍ରାହ୍ମଣୀ ଦେଇ ପୀଠସ୍ଥଳୀ ଉପରେ, ଏଇ ବ୍ରାହ୍ମଣୀ ଦେଇ ପର୍ଯ୍ୟଟନ ସ୍ଥଳୀ ଉପରେ। କେବେ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ, ଏହାକୁ ପୁନର୍ଜୀବିତ କରିବେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ବହୁ ପୁରାତନ କାଳରୁ ମା ବ୍ରାହ୍ମଣୀ ଦେବୀଠାରେ ଲୋକେ ପୂଜାର୍ଚ୍ଚନା କରି ଫଳ ପାଇଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗନ୍ତା। ଗଜପତି ମୋହନାରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।